ବିଶ୍ୱାସଘାତକ ବୈଜୟନ୍ତ, କେନ୍ଦ୍ରାପଡ଼ାରେ ଖୋଲିଗଲା ବୈଜୟନ୍ତ ପଣ୍ଡାଙ୍କ ଭଦ୍ରମୁଖା। କଡ଼ା ଭାଷାରେ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା। କେବଳ ନିଜ ପାଇଁ କାମ କରିଛନ୍ତି ଜୟ, ପାଣ୍ଡିଆନ ବି ମାରିଲେ ତୀର। ପଦାରେ ପକାଇଲେ ବୈଜୟନ୍ତଙ୍କ ଅର୍ଥ କମିଶନ କମିଟି ଅଧ୍ୟକ୍ଷ ଚାଲାକି। ଖାସ୍ କେନ୍ଦ୍ରାପଡ଼ାକୁ ଶିଳ୍ପ ଆଣିବାକୁ 8 ଘଣ୍ଟା ବିମାନ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ନିଶାନା, ଅପପ୍ରଚାର ଏବଂ କୁମ୍ଭୀର କାନ୍ଦଣାକୁ ସମାଲୋଚନା, ଚିହ୍ନି ରଖିବାକୁ ଆହ୍ୱାନ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ବିଶାଳ ଜନସଭାକୁ ଉଦ୍ବୋଧନ। ପଚାରି ବୁଝିଲେ ଜନହିତକର ଯୋଜନାର ସଫଳତା, ଶଙ୍ଖ ଚିହ୍ନରେ ମାଗିଲେ ଆଶୀର୍ବାଦ। ପାଣ୍ଡିଆନ କହିଲେ, ଜୁନ୍ 9ରେ ପୁଣି ଶପଥ ନେବେ ନବୀନ। ଭଦ୍ରକରେ କାର୍ତ୍ତିକ ପାଣ୍ଡିଆନଙ୍କ ବିଶାଳ ରୋଡ୍ ଶୋ, ଲୋକାରଣ୍ୟ ହେଲା ରାଜପଥ। ଫୁଲ ପକାଇ ସ୍ୱାଗତ କଲେ ଜନସାଧାରଣ। ଶଙ୍ଖ ଚିହ୍ନରେ ଆଶୀର୍ବାଦ ଲୋଡ଼ିଲେ ପାଣ୍ଡିଆନ। ତିହିଡ଼ି ଏବଂ ବାସୁଦେବପୁରରେ ତୋଫାନି ପ୍ରଚାର, ବିଜେପିକୁ କଡ଼ା ସମାଲୋଚନା। ନବୀନ ଇଞ୍ଜିନ୍ ଏବଂ ଡବଲ ଇଞ୍ଜିନ୍ ମଧ୍ୟରେ ଜଣାଇଲେ ଫରକ। ବିରୋଧୀଙ୍କୁ ଅସ୍ମିତାର ପାଠ ପଢ଼ାଇଲା ବିଜେଡି, ବୁଝାଇଲା ଅର୍ଥ। ବିକାଶ ହିଁ ଓଡ଼ିଆ ଅସ୍ମିତାର ପ୍ରତୀକ। ନବୀନଙ୍କ ପୂର୍ବରୁ ସବୁ କ୍ଷେତ୍ରରେ ପଛୁଆ ଥିଲା ରାଜ୍ୟ, 24 ବର୍ଷରେ ଛୁଇଁଛି ଉନ୍ନତିର ଶୀର୍ଷ। ବିଭ୍ରାନ୍ତିକର କଥା କହୁଛନ୍ତି ବିଜେପିର ନେତା। ସଫଳତାର ତାଲିକା ଦେଇ ମୁହଁ ବନ୍ଦ କରିଦେଲା ବିଜୁ ଜନତା ଦଳ, ନିବୃତ୍ତ ରହିବାକୁ ପରାମର୍ଶ। ଉପକୂଳରେ ହେବ ଏକପାଖିଆ ୱିନ୍, ନବୀନ ହାୱା ଦେଖି ବିଜେଡିର ଦମ୍ଭୋକ୍ତି। 24ରେ ବି ଭୋଗିବେ 19ର ଦଶା। 6 ଲୋକସଭା ଏବଂ 42 ବିଧାନସଭାରେ ହେବ ଶଙ୍ଖନାଦ। କ୍ଲିନ୍ ସ୍ୱିପ୍ ନେଇ ଦଳୀୟ ନେତାଙ୍କ ଦାବି। ଗ୍ରାଉଣ୍ଡରେ ଜମୁଛି ହେଭିୱେଟ୍ ନେତାଙ୍କ ପ୍ରଚାର। ନବୀନଙ୍କ ବିଜୁଳି ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ସାଜିଛି ଟ୍ରମ୍ପ କାର୍ଡ। ଜୁନ୍ 1ରେ ଶେଷ ପର୍ଯ୍ୟାୟ ଭୋଟ। ଆଇନ ପ୍ରତି ବିଜେପିର ନାହିଁ କି ସମ୍ମାନ। ଅଭ୍ୟାସଗତ ଗଣ୍ଡଗୋଳକାରୀ ପ୍ରଶାନ୍ତ ଜଗଦେବଙ୍କୁ ଖୋଲାଖୋଲି ସମର୍ଥନ। ଜେଲ୍ରୁ ଖଲାସ ଦାବିରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ କର୍ମୀଙ୍କ ଆନ୍ଦୋଳନ। ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କ ଦେଖା ନାହିଁ। ପ୍ରଶ୍ନ, ଅଡୁଆରେ ପଡ଼ିବା ଡରରେ ପ୍ରଶାନ୍ତଙ୍କ ହାତ ଛାଡ଼ିଦେଲେ କି ଅପରାଜିତା? କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ଏଡିଆର୍ ଖୋଲିଲା ପ୍ରାର୍ଥୀଙ୍କ ପଞ୍ଜିକା। ବିଧାନସଭା ନିର୍ବାଚନରେ 1285 ପ୍ରାର୍ଥୀ, 348 ଜଣଙ୍କ ନାଁରେ କ୍ରାଇମ୍ ରେକର୍ଡ, 292 ଜଣଙ୍କ ନାଁରେ ଗୁରୁତର ଅପରାଧ। ବିଜେପି ପ୍ରାର୍ଥୀ ଦିଲୀପ ରାୟ ସବୁଠୁ ଧନୀ। 5 ପ୍ରାର୍ଥୀଙ୍କର ନାହିଁ କିଛି ବି ସମ୍ପତ୍ତି। ମଇଦାନରେ 14% ମହିଳା, 4 ପ୍ରାର୍ଥୀଙ୍କ ବୟସ 80ରୁ ଅଧିକ, 211 ଜଣ ପାସ୍ କରିଛନ୍ତି ମାଟ୍ରିକ। ପାଗ ଅନୁକୂଳ, ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। କେରଳରେ ପହଞ୍ଚିବା ପରେ ଓଡ଼ିଶାରେ ପହଞ୍ଚିବା ନେଇ ମିଳିବ ସ୍ପଷ୍ଟ ସୂଚନା। ବାତ୍ୟା ବ୍ରେକ୍ ପରେ କାଲିଠୁ ରାଜ୍ୟରେ ବଢ଼ିବ ତାପମାତ୍ରା। ସେପଟେ ତାଣ୍ଡବ ରଚିଲା ରେମାଲ। ପଶ୍ଚିମବଙ୍ଗରେ 2 ଜଣଙ୍କ ମୃତ୍ୟୁ, 15,000 ଘର ନଷ୍ଟ। ଉଦ୍ଧାର କାର୍ଯ୍ୟ ଜାରି। ବାଂଲାଦେଶରେ ନେଲା 10 ଜଣଙ୍କ ଜୀବନ।